ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ଗତକାଲି ଯେମିତି ଭିଡ଼ିଓରେ ଦେଖିଥିଲେ କି ପାଣିପାଗ ସୂଚନା ଅନୁସାରେ ଆଜିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ଆଉ ବର୍ଷା ମଧ୍ୟ 2-3 ଦିନ କଣ୍ଟିନ୍ୟୁଅସ୍ ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି ବା ଆଗକୁ ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ, ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଗତକାଲିର ପାଣିପାଗ ସୂଚନା ଅନୁସାରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ଥିଲା, ଆଉ କିଛି ଜିଲ୍ଲାକୁ ବର୍ଷା କଣ୍ଟିନ୍ୟୁଅସଲି 2-3 ଦିନ ଲାଗିକି ରହିବାର ସମ୍ଭାବନା ଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି କି ଏମିତି କୌଣସି ଜିଲ୍ଲାମାନଙ୍କରେ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ଲାଗିକି ରହିଛି। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା ପାଣିପାଗ ସୂଚନା କେନ୍ଦ୍ର ଅନୁସାରେ କୁହାଯାଇଥିଲା, ସେସବୁ ଜିଲ୍ଲାଗୁଡ଼ିକ ହେଲା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆଉ ଉତ୍ତର ଓଡ଼ିଶାର ଜିଲ୍ଲା। ଓକେ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି ଆପଣଙ୍କର ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ତା ଛଡ଼ା ବାଲେଶ୍ୱରର କିଛି ଅଂଶ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା। ତା ଛଡ଼ା ଆଉ ଯେଉଁ କିଛି ଜିଲ୍ଲାମାନଙ୍କରେ, ଯେଉଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଥିଲା। ତା ଛଡ଼ା ବାଲେଶ୍ୱର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିଲା। କିନ୍ତୁ ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟର ଷ୍ଟାଟସ୍ ଆଉ ଆମ ଭାରତୀୟ ପାଣିପାଗ କେନ୍ଦ୍ରର ଯାହା କିଛି ଷ୍ଟାଟସ୍କୁ ମୁଁ ଆନାଲିସିସ୍ କରିଥିଲି ଆଉ କହିଥିଲି କି ସେମିତି ମୋତେ ଲାଗୁନି କି ଆମ ଓଡ଼ିଶାର କୌଣସି ବି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଗୋଟେ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଅନୁସାରେ ଜାମ୍ମୁ କାଶ୍ମୀରରୁ ବିହାର ପର୍ଯ୍ୟନ୍ତ, ଆଉ ସେ ଟ୍ରପ୍ ଲାଇନ୍ ବର୍ତ୍ତମାନ ବିହାରରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଛି, ଯାହାଦ୍ୱାରା ନର୍ଦର୍ନ ଷ୍ଟେଟ୍ ମାନଙ୍କରେ ବର୍ଷା ହେଉଛି, ପଞ୍ଜାବ ହେଉ, ହରିୟାଣା ହେଉ, ତାପରେ ତା ଛଡ଼ା ଦିଲ୍ଲୀ ହେଉ କିମ୍ବା ଜାମ୍ମୁ କାଶ୍ମୀର ହେଉ, ଆଉ ଏଥିରେ ହିମପାତ ମଧ୍ୟ ଲାଗିକି ରହିଛି, ପ୍ରବଳ ମାତ୍ରାରେ ତୁଷାରପାତ ମଧ୍ୟ ହେଉଛି। ବିହାର ଝାଡ଼ଖଣ୍ଡରେ ମଧ୍ୟ ଆଜି ଆଉ ଆସନ୍ତାକାଲି ବର୍ଷା ହେଉଛି, ତା ଛଡ଼ା ଆସନ୍ତାକାଲି ବି ହେବାର ସମ୍ଭାବନା ଅଛି। କିନ୍ତୁ ଆମ ଇଷ୍ଟର୍ଣ୍ଣ ଷ୍ଟେଟ୍ ଓଡ଼ିଶା ଆଉ ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଆଉ ବାକି ଯେତିକି ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି, ଯେମିତିକି ଆପଣଙ୍କର ଅରୁଣାଚଳ ପ୍ରଦେଶ ହେଉ କିମ୍ବା ମେଘାଳୟ ହେଉ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। କିନ୍ତୁ ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗରେ 2 ଦିନ ବର୍ଷା ନାହିଁ। ଆଉ ଆପଣଙ୍କୁ ଏବେ ବି ରିକ୍ୱେଷ୍ଟ, ଯଦି ଆପଣଙ୍କ ଏରିଆରେ ବର୍ଷା ହେଉଛି ତାହେଲେ ନିହାତି ଗୋଟେ କମେଣ୍ଟରେ ଜଣାନ୍ତୁ, ମୁଁ ଜାଣିବି ଯେ ମୋ ପ୍ରେଡ଼ିକ୍ସନ୍ଟି ଭୁଲ ହେଲା। ଆଉ ଯଦି ଆପଣମାନେ ସୁନ୍ଦରଗଡ଼ରେ ରହୁଛନ୍ତି, କେନ୍ଦୁଝରରେ ରହୁଛନ୍ତି, ମୟୂରଭଞ୍ଜ ରହୁଛନ୍ତି କିମ୍ବା ଆମ ଓଡ଼ିଶାର ଯେକୌଣସି ଜାଗାରେ ବି ରହୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି ଆଉ ମୋ ପ୍ରେଡ଼ିକ୍ସନ୍ଟି ଠିକ୍ କିମ୍ବା ଭୁଲ। ଆଉ ଏହା ବି କହିଥିଲି ମୋ ପ୍ରେଡ଼ିକ୍ସନ୍ ଭୁଲ ବି ହେଇପାରେ। ବର୍ଷା ଯଦି ବି ହେବ, ଏମିତି ନୁହେଁ କି ପ୍ରବଳ ବର୍ଷା ହେବ, ବର୍ଷା ଲାଗିକି ରହିବ, କାଁ ଭାଁ ସେମିତି କୋହଲା ପାଗ ଯେହେତୁ କରୁଛି, 2-4 ମିନିଟ୍ 5 ମିନିଟ୍ ଠୁପ୍ ଠୁପ୍ ବର୍ଷା ହେଇପାରେ, ଯାହାଦ୍ୱାରା କି କିଛି ବି କ୍ଷତି ହେବନି, କିନ୍ତୁ ଥଣ୍ଡା ପରିମାଣ ଟିକେ ଟିକେ ବଢ଼ିବ। ଆଉ ଥଣ୍ଡା ଆସନ୍ତା 18ରୁ 20 ତାରିଖ ପାଖରୁ ଦେଖିବେ ପ୍ରଚୁର ମାତ୍ରାରେ ଥଣ୍ଡା ପଡ଼ିବ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ଆକ୍ଟିଭ୍ ହେଇଯିବ, କିଛି ଷ୍ଟେଟ୍ ମାନଙ୍କରେ ବର୍ଷା ହେଇଯିବ, ତାପରେ କ୍ଲାଇମେଟ୍ କ୍ଲିୟର ଯେତେବେଳେ ହେଇଯିବ ସେତେବେଳେ ହିମପ୍ରବାହ ଧୀରେ ଧୀରେ ଆଗକୁ ବଢ଼ିବ ଆଉ ପ୍ରବଳ ଶୀତ ଅନୁଭୂତ ହେବ ଆମ ଓଡ଼ିଶାରେ ମଧ୍ୟ ଆସନ୍ତା 18ରୁ 20 ତାରିଖ ପାଖରୁ ନେଇକି ମିଡ଼ିଲ୍ ଅଫ୍ ଜାନୁଆରୀ, ଜାନୁଆରୀ 20-25 ପର୍ଯ୍ୟନ୍ତ। ଓକେ, ଆଉ ଯଦି ଆପଣମାନେ ଭାବୁଥାନ୍ତି ବର୍ଷା ହେବ, ତାହେଲେ ମୋର ପ୍ରେଡ଼ିକ୍ସନ୍ ବର୍ଷା ହେବନି, କୋହଲା ପାଗ ହେବ, ତାପମାତ୍ରା ମଧ୍ୟ ବଢ଼ୁଛି, ଗରମ ଅନୁଭୂତି ହେଉଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ଓଡ଼ିଶାର ପାଣିପାଗ ଆସନ୍ତାକାଲି କ'ଣ ରହିବ, ଠିକ୍ ସନ୍ଧ୍ୟା 6ଟା ବେଳେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ତାକୁ ଦେଖିକି ଜାଣିପାରିବେ। ଓକେ, ତ ଏଇଟା ଥିଲା ଆଜିର ପାଣିପାଗକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.